ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଅତିଥି ପୂଜା, ଅତିଥି ସତ୍କାର ଆମ ଆର୍ଯ୍ୟ ସନାତନ ପରମ୍ପରାରେ ଭାରତବର୍ଷର ବିଧିବିଧାନରେ ବହୁ ଗୁରୁତ୍ୱ ପାଇଛନ୍ତି। ଆମେ ଅତିଥିଙ୍କୁ ଦେବତାର ସ୍ୱରୂପ ଭାବି ପୂଜା କରିବା, ସତ୍କାର କରିବା ପାଇଁ ଆମର ବେଦ ଉପନିଷଦ ଆମକୁ ଉପଦେଶ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ତୈତିରୀୟ ଉପନିଷଦ ଶିକ୍ଷାବଲ୍ଲୀ ଅନ୍ତର୍ଗତ ଏକାଦଶ ଅନୁବାକର ଦ୍ୱିତୀୟ ମନ୍ତ୍ରରେ ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ ବୋଲି ପରାମର୍ଶ ଦିଆଯାଇଛି। ତେବେ ଅତିଥି କେମିତି ଦେବତାଙ୍କ ସ୍ୱରୂପ ଏବଂ ଅତିଥିଙ୍କ ଆଗମନ ଆମର କିଭଳି ହିତ ସାଧନ କରେ ଜାଣିବା ଦରକାର। ଆମେ ଜାଣେ ଅବିଦ୍ୟମାନା ତିଥିର୍ଯସ୍ୟ, ଯାହାଙ୍କର କୌଣସି ତିଥି ବା ବାରର ପୂର୍ବରୁ ସୂଚନା ନଥାଏ, ହଠାତ୍ ଆସି ଆମ ଘରେ ପହଞ୍ଚନ୍ତି, ସେଇ ହେଉଛନ୍ତି ଅତିଥି। ତେବେ ଅତିଥି କେମିତି ଦେବଙ୍କ ସ୍ୱରୂପ, ଦେବତାଙ୍କ ସ୍ୱରୂପ? ଶୁଣନ୍ତୁ ଶାସ୍ତ୍ରକାର କଣ କହୁଛନ୍ତି। କହିଲେ ମାଙ୍ଗଲ୍ୟ ଅର୍ପୟତି, ମାଙ୍ଗଲ୍ୟମର୍ପୟତି ବିଷ୍ଣୁରିବାଘ ସଙ୍ଗମ କ୍ଷିପ୍ରଂ ମହେଶ୍ୱର ଇବାପି ତିରସ୍କରୋତି ବ୍ରହ୍ମେବ ପୁଣ୍ୟମଖିଳಂ ସ୍ଥିରୟତ୍ୟଗାରେ ଦେବତ୍ରୟାତ୍ମକ ଇବାତିଥିରର୍ଚନୀୟ। ଶାସ୍ତ୍ରକାର କହୁଛନ୍ତି ଅତିଥି, ଅ ତି ଆଉ ଥି, କହିଲେ ଇଏ ବିଷ୍ଣୁ ଭଳି, ବିଷ୍ଣୁ ଇବ, ବିଷ୍ଣୁଙ୍କ ଭଳି ମାଙ୍ଗଲ୍ୟଂ ଅର୍ପୟତି, ଇଏ ମଙ୍ଗଳ ଅର୍ପଣ କରନ୍ତି। ଆମେ ଜାଣେ ମଙ୍ଗଳଂ ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ ହେଉଛନ୍ତି ସାକ୍ଷାତ ମଙ୍ଗଳର ସ୍ୱରୂପ। ତେଣୁ ଇଏ ଅତିଥି ଆସିବାର ଅର୍ଥ ହେଲା ଅତିଥିଙ୍କ ଆଗମନ ମାତ୍ରେ ଆମେ ମଙ୍ଗଳ ପ୍ରାପ୍ତ ହୁଏ। ସେ ମଙ୍ଗଳ ପ୍ରଦାନ କରନ୍ତି, ଅର୍ପଣ କରନ୍ତି, ଅରେ ଅର୍ପଣ କରନ୍ତି। କଣ କରନ୍ତି ନା ବିଷ୍ଣୁଙ୍କ ଭଳି ମଙ୍ଗଳ ଅର୍ପଣ କରନ୍ତି। କହିଲେ ତୀରେ ତିରସ୍କରୋତି, ତିରସ୍କରଣ ଅର୍ଥ ଦୂରୀଭୂତ କରିବା, ଧ୍ୱସ୍ତ କରିବା। ଆମେ ଜାଣେ ଭଗବାନ ଶଙ୍କର ହେଉଛନ୍ତି ପ୍ରଳୟର ଦେବତା, ଧ୍ୱଂସର ଦେବତା। ତେଣୁ ଅତିଥି ମହେଶ୍ୱର ଇବ ଅର୍ଥାତ୍ ଶଙ୍କରଙ୍କ ଭଳି ଅଘସଂଘମ, ଅଘ ବୋଲେ ହେଉଛି ପାପ, ଦୁଷ୍କୃତ। ଆମ ଘରେ ଯାବତୀୟ ଅଶାନ୍ତି ବା ଉପଦ୍ରବ ବା ଦୁଷ୍କୃତ ଥାଏ, ତାକୁ ନଷ୍ଟ କରନ୍ତି ଅତିଥି। ତେଣୁ ଅଘସଂଘ ଅର୍ଥାତ୍ ପାପ ସମୂହକୁ ଶଙ୍କରଙ୍କ ଭଳି ଅତିଥି ତିରସ୍କରୋତି ଅର୍ଥାତ୍ ଧ୍ୱଂସ କରନ୍ତି। କହିଲେ ଆଉ ଥି, ସଂସ୍କୃତରେ ଥି, ଆମେ ଯୋଉଟା ଓଡ଼ିଆରେ ଥିର ବୋଲି କହୁଛେ, ସଂସ୍କୃତରେ ତାକୁ କୁହାଯାଏ ସ୍ଥିର। କହିଲେ ଅତିଥି ଥିରେ କଣ କରୁଛନ୍ତି ନା ବ୍ରହ୍ମେବ ପୁଣ୍ୟମଖିଳଂ ସ୍ଥିରୟତ୍ୟଗାରେ, ବ୍ରହ୍ମାଙ୍କ ଭଳି ସକଳ ପୁଣ୍ୟକୁ ଆମ ଘରେ ପରିପୂର୍ଣ୍ଣ ମାତ୍ରାରେ ଠୁଳୀଭୂତ କରନ୍ତି। ତା ଅର୍ଥ ସେ ଆସିବା ମାତ୍ରେ ପୁଣ୍ୟ ସମୂହ ଆମ ଘରେ ପ୍ରବେଶ କରନ୍ତି। ତା ଅର୍ଥ ଭଗବାନ ବିଷ୍ଣୁଙ୍କ ଭଳି ମଙ୍ଗଳ ଅର୍ପଣ କରନ୍ତି ଅତିଥି, ଭଗବାନ ଶଙ୍କରଙ୍କ ଭଳି ଆମର ଯାବତୀୟ ଦୁଷ୍କୃତ ବା ପାପକୁ ତିରସ୍କରଣ କରନ୍ତି ବା ତିରସ୍କୃତ କରନ୍ତି ବା ଦୂରୀଭୂତ କରନ୍ତି, ଏବଂ ବ୍ରହ୍ମାଙ୍କ ଭଳି ଆମ ଘରେ ପୁଣ୍ୟକୁ ସ୍ଥିର କରନ୍ତି ବା ଠୁଳୀଭୂତ କରନ୍ତି। ଏ ତିନୋଟି କ୍ରିୟା ତ୍ରିଦେବଙ୍କ ଭଳି କରୁଥିବାରୁ ଦେବତ୍ରୟାତ୍ମକ ଇବାତିଥିରର୍ଚନୀୟ, ଅତିଥି ତ୍ରିଦେବଙ୍କ ଭଳି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭଳି ସଦା ସର୍ବଦା ଅର୍ଚ୍ଚନୀୟ, ବନ୍ଦନୀୟ, ସେବନୀୟ। ତେଣୁ ଆମେ ଏଇ ଜ୍ଞାନରେ ଶାସ୍ତ୍ରକାରଙ୍କର ଏଇ ଉକ୍ତିକୁ ଆଧାର କରି ଅତିଥିଙ୍କୁ ଦେବତା ଜ୍ଞାନ କରି ଆମେ ତାଙ୍କର ସେବା କରିବା, ପୂଜା କରିବା, ସତ୍କାର କରିବା ଏବଂ ତାଙ୍କ ଆଶୀର୍ବାଦ ନିଶ୍ଚୟ ଲାଭ କରିବା। ଆଉ ଗୋଟିଏ କଥା କହି ରଖେ, ଆପଣମାନେ ଜାଣନ୍ତି ନୃଯଜ୍ଞୋତିଥି ପୂଜନମ, ଆମର ଯୋଉ ପଞ୍ଚଯଜ୍ଞର କଥା କୁହାଯାଇଛି ସେଥିରେ ନରଯଜ୍ଞ ହେଉଛି ଅତିଥି ପୂଜା। ତେଣୁ ଅତିଥି ପୂଜାକୁ ଗୁରୁତ୍ୱ ଦେଇ ଯେତେବେଳେ ଯେତେବେଳେ ଆମ ଘରକୁ, ଆମ ସହରକୁ, ଆମ ରାଜ୍ୟକୁ ଯଦି କେହି ଅତିଥି ଆସିଛନ୍ତି, ତାଙ୍କୁ ଦେବତା ଜ୍ଞାନ କରି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସ୍ୱରୂପ ବିଚାର କରି ତାଙ୍କର ଅର୍ଚ୍ଚନା କରିବା ବାଞ୍ଛନୀୟ। ଜୟ ଜଗନ୍ନାଥ।